ନମସ୍କାର ବନ୍ଧୁମାନେ, ଆଇସିସି ବିଶ୍ୱକପ୍ 2023ରେ ସ୍ଥାନ ପାଇଲେ 17 ଖେଳାଳି, ଜାଣନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଲା ନା ନାହିଁ। ଆଇସିସି ଏକଦିବସୀୟ ବିଶ୍ୱକପ୍ ଏହି ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ କୋଚ ରାହୁଲ ଦ୍ରାବିଡ଼ ଜାରି କରିଛନ୍ତି ବିଶ୍ୱକପରେ ସ୍ଥାନ ପାଇଥିବା 17 ଜଣଙ୍କର ନାମ। କୋଚ ରାହୁଲ ଦ୍ରାବିଡ଼ ପ୍ରଥମେ ପ୍ରକାଶ କରିଛନ୍ତି ଯେ, ଆମେ ଯେଉଁଭଳି ଖେଳାଳି ଭବିଷ୍ୟତରେ ଚାହୁଁଥିଲୁ, ସେହିଭଳି ଖେଳାଳି ମିଳିଯାଇଛି। କିଛି ଖେଳାଳି ଏମିତି ଅଛନ୍ତି ଯେଉଁମାନେ ଆହତରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କ ଉପରେ ନଜର ରଖାଯାଇଛି। ବିଶ୍ୱକପ୍ ଦଳକୁ ନେଇ କୋଚିଂ ଷ୍ଟାଫ ଏବଂ ମ୍ୟାନେଜମେଣ୍ଟ ମଧ୍ୟ ମତାମତ ସ୍ପଷ୍ଟ କରିଛନ୍ତି। କିଭଳି ଭାବରେ ଖେଳାଳିମାନଙ୍କୁ ସୁଯୋଗ ଦେବୁ ଓ କେଉଁ ପ୍ଲେଇଂ ଇଲେଭେନକୁ ଓହ୍ଲାଇବୁ, ସେହିଭଳି ଉପରେ କୌଣସି ସଂଶୟ ନାହିଁ। ଆମର ପ୍ରୟାସ ହୋଇଛି ଯେ ଆମେ ବାଛିଥିବା ଖେଳାଳିମାନେ ସେମାନେ ଅସମର୍ଥ ଖେଳ ଦେଖାଇ ପାରୁନାହାନ୍ତି। ସେଥିପାଇଁ ଅଧିକରୁ ଅଧିକ ସୁଯୋଗ ଦେଉଛୁ। ଏହା ଆମ ପାଇଁ ଭଲ କଥା। ଏଣେ ଏଥର ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। କୋଚ ରାହୁଲ ଦ୍ରାବିଡ଼ ପୁଣି ଥରେ ପ୍ରକାଶ କରିଛନ୍ତି ଯେ, ଆମ ପାଖରେ 15ରୁ 16 ଜଣ ଖେଳାଳି ମିଶ୍ରଣ ଅଛନ୍ତି, ଯାହାକୁ ଆମେ ବ୍ୟବହାର କରିବାକୁ ଚାହୁଁଛୁ ଯେ ଏବଂ ତାଙ୍କ ଉପରେ କାର୍ଯ୍ୟ ମଧ୍ୟ କରାଯାଉଛି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ବହୁତ ବଡ଼ ଏବଂ ଭାରତରେ ଅନୁଷ୍ଠିତ ହେଉଛି। ଏହାର ଅନେକ ସହରରେ ଖେଳାଯିବ ଏବଂ ସମସ୍ତ ସ୍ଥାନରେ ଭିନ୍ନ ଭିନ୍ନ ରହିବ। ଆମର ଲକ୍ଷ୍ୟ ହେଉଛି ବିଭିନ୍ନ ପରିସ୍ଥିତିରେ ଖାପ ଖୁଆଇବୁ। ଯେଉଁଥିରେ ଦ୍ରୁତ ବୋଲିଂରେ ପରିସ୍ଥିତି ମିଳିବ, ସେଠାରେ ଚାରୋଟି ଦ୍ରୁତ ବୋଲର ସହିତ ଓହ୍ଲାଇବ ଏବଂ ଯେଉଁଠାରେ ସ୍ପିନ୍ ବୋଲର ମଧ୍ୟ ଓହ୍ଲାଇବ। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ରାହୁଲ ଦ୍ରାବିଡ଼ ପ୍ରକାଶ କରିଛନ୍ତି ଯେ, ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଅଧିକ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଓଡିଆଇ ମ୍ୟାଚରେ ଆଉଟ ହୋଇଗଲେ ଏବଂ ବହୁତ ବଡ଼ ସୂର୍ଯ୍ୟକୁମାର ଯାଦବଙ୍କର 50 ଓଭର ଶିଖୁଛନ୍ତି।